ଭିଜିଲାନ୍ସ ହାତରେ ରାଜସ୍ୱ ନିରୀକ୍ଷକ, ରେଡ୍ ହ୍ୟାଣ୍ଡରେ ଧରିଲା ଭିଜିଲାନ୍ସ। ଜଗତସିଂହପୁର ଜିଲ୍ଲା ଏରସମା ତହସିଲ ଜପା ପଞ୍ଚାୟତ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ରାଜସ୍ୱ ନିରୀକ୍ଷକ ସମୀର ମଲ୍ଲିକ ମ୍ୟୁଟେସନ କେସ୍ ଜମି ପଟ୍ଟା କରାଇବା ପାଇଁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଏରସମା ତହସିଲ ଅଧୀନସ୍ଥ ନିମୋଳ ଓ ଜପା ସର୍କଲ ଆର୍ଆଇ ଦାୟିତ୍ୱରେ ଥିଲେ ସମୀର ମଲ୍ଲିକ। ଧୋବେଇ ଝାଟିପାରି ଗ୍ରାମର ଶ୍ରୀମନ୍ତ ମଣ୍ଡଳଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ ଟିମ୍। ରାଜସ୍ୱ ନିରୀକ୍ଷକ ସମୀର ମଲ୍ଲିକ ଦାଖଲ ଖାରଜ କେସ୍ ଫଇସଲା କରିବା ପାଇଁ ମାଗୁଥିଲେ 10,000 ଟଙ୍କା ଲାଞ୍ଚ। ପୂର୍ବ ପ୍ରସ୍ତୁତି ଅନୁଯାୟୀ ଭିଜିଲାନ୍ସ ଟିମ୍ ଜାଲ ବିଛାଇଥିଲା। ନିମୋଳ ଆର୍ଆଇ ଅଫିସ ଯିବା ବାଟରେ ଶ୍ରୀମନ୍ତଙ୍କ ଠାରୁ କେମିକାଲ ବୋଳା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ଆର୍ଆଇ ସମୀର ମଲ୍ଲିକ। ସମୀରକୁ ଭିଜିଲାନ୍ସ ବିଭାଗ ଜଗତସିଂହପୁର କାର୍ଯ୍ୟାଳୟକୁ ନିଆଯାଇଥିବା ବେଳେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଭିଜିଲାନ୍ସ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି।
ଜପା ଆର୍ଆଇ ସମୀର ମଲ୍ଲିକ, ସିଏ ଆମର ଅଭିଯୋଗକାରୀ ଶ୍ରୀମନ୍ତ ମଣ୍ଡଳଙ୍କଠୁ ତାଙ୍କର ଗୋଟେ ମ୍ୟୁଟେସନ କେସ୍ ଫାଇନାଲ କରିବା ପାଇଁ 10,000 ଟଙ୍କା ଲାଞ୍ଚ ନେଲା ବେଳେ ଆଜି ତାଙ୍କୁ ଆମେ ଭିଜିଲାନ୍ସ ଟ୍ରାପ୍ କରିଛୁ। ତାଙ୍କଠୁ 10,000 ଟଙ୍କା ରିକଭର ହେଇଛି। ତାଙ୍କର ଦୁଇଟା ହାତରୁ ଆମର ଯୋଉ କେମିକାଲ ପାଣି ବାହାରିଛି। ତାଙ୍କୁ ଆରେଷ୍ଟ କରିଛି, କୋର୍ଟକୁ ଫରୱାର୍ଡ କରିଛି। ଶ୍ରୀମନ୍ତ ମଣ୍ଡଳ ଦଉଥିଲା। ତାର ମ୍ୟୁଟେସନ କେସ୍, ମ୍ୟୁଟେସନ 1601/2020ର ତାର ଫଇସଲା କରିବା ପାଇଁ ସେ ଲାଞ୍ଚ ଦଉଥିଲେ।
ଜଗତସିଂହପୁର ଜିଲ୍ଲା ଏରସମାରୁ ରାଜକିଶୋର ସେଠୀଙ୍କ ରିପୋର୍ଟ, newsonodia.in।